ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଶେଷକୃତ୍ୟ। ଦିଲ୍ଲୀ ଲୋଧି ରୋଡ ସ୍ଥିତ ଶ୍ମଶାନରେ ହେଲା ଅନ୍ତ୍ୟେଷ୍ଟି। ପୂର୍ବାହ୍ନରେ ଦିଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏଲ୍ଏସିରେ ଚୀନ ସେନାର ଅନୁପ୍ରବେଶ ଏବଂ ଉତ୍ତେଜନା ସୃଷ୍ଟି ପ୍ରସଙ୍ଗ। ଚୁସୁଲରେ ଚାଲିଛି ବ୍ରିଗେଡ କମାଣ୍ଡର ସ୍ତରୀୟ ବୈଠକ। ପାଙ୍ଗଙ୍ଗ ହ୍ରଦ ଦକ୍ଷିଣାଞ୍ଚଳର ସ୍ଥିତି ନେଇ ଆଲୋଚନା। ସେପଟେ ଭାରତୀୟ ସେନା ଅନୁପ୍ରବେଶ କରିଥିବା ଚୀନ ଦୂତାବାସର ପାଲଟା ଅଭିଯୋଗ। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗ। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରୋଜେକ୍ଟ ବନ୍ଦ ନେଇ ପର୍ଯ୍ୟଟନ ସଚିବ ଭାବେ ବିଶାଲ ଦେବ ଲେଖିଥିବା ଚିଠି ଉପରେ କଲେ ପ୍ରଶ୍ନ। ପର୍ଯ୍ୟଟନ ମନ୍ତ୍ରୀ କହିଲେ, ରାଜ୍ୟ ସରକାରଙ୍କର ନାହିଁ କୌଣସି ଷଡ଼ଯନ୍ତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ନେଲା 6 ଜୀବନ। କେନ୍ଦୁଝରରେ 4 ଏବଂ ବାଲେଶ୍ୱରରେ 2 ଜଣଙ୍କ ମୃତ୍ୟୁ। ବିଲରେ କାମ କରୁଥିବା ବେଳେ ହୋଇଥିଲା ବଜ୍ରପାତ। ଉପକୂଳରେ ଖସୁନି ବନ୍ୟା ପାଣି, ବଢୁଛି ବିପନ୍ନଙ୍କ ସମସ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ପୂର୍ଣ୍ଣିମା ଯୋଗୁଁ ପାଣି ଟାଣୁନି ସମୁଦ୍ର। ଜଳ ନିଷ୍କାସନ ପାଇଁ ଲାଗିବ ଆହୁରି 3 ଦିନ। ସେପଟେ ହୀରାକୁଦ ଖୋଲିଛି 24ଟି ଗେଟ୍। ବନ୍ୟାଞ୍ଚଳରେ ଦୁର୍ଦ୍ଦଶାର ଅସରନ୍ତି ଚିତ୍ର। ଖୋର୍ଦ୍ଧାରେ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ମହିଳାଙ୍କ ମୃତ୍ୟୁ, ବନ୍ୟା ପାଣିରେ ଶେଷ ଯାତ୍ରା। ସେପଟେ ଯାଜପୁର ରତ୍ନଗିରିରେ ହଣ୍ଡାରେ ବସାଇ ସାପ କାମୁଡ଼ା ରୋଗୀଙ୍କୁ ବନ୍ୟା ପାଣି ପାର କରାଇଲେ ଗ୍ରାମବାସୀ। ବନ୍ୟା ଯୋଗୁଁ ବରଗଡ଼ ନିକଟ ଘେନ୍ସ ରେଞ୍ଜରେ ଫସିଛନ୍ତି ହାତୀପଲ। ପ୍ରଖର ସ୍ରୋତ ଯୋଗୁଁ ନଈ ପାର ହୋଇପାରୁନାହାନ୍ତି 4ଟି ହାତୀ। ନଦୀ ମଝିରେ ଦୀର୍ଘ ସମୟ ଅଟକି ରହିବା ପରେ ନିକଟ ଜଙ୍ଗଲକୁ ପଳାଇଥିବା ସୂଚନା। ଜଗି ରହିଛି ବନ ବିଭାଗ। ରାଜ୍ୟରେ ଦିନକରେ 11 ମୃତ୍ୟୁ ସହ 500 ପିଲା କରୋନା ମୃତ୍ୟୁ। 3025 ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 1181। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ପଜିଟିଭ। ଦେଶରେ ଦିନକରେ ପାଖାପାଖି 70,000 ସଂକ୍ରମିତ, 819 ମୃତ। 5 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ମନ୍ଦିରକୁ ଯାଇପାରିବେ ପର୍ଯ୍ୟଟକ। ଦିନକୁ 2500 ପର୍ଯ୍ୟଟକଙ୍କୁ ଅନୁମତି। କରୋନା ସଂକ୍ରମଣ ପାଇଁ ଗତ ମାର୍ଚ୍ଚ 15ରୁ ଥିଲା ବନ୍ଦ।